ୟୁଜୁଆଲି 50 ବର୍ଷରୁ ଉର୍ଦ୍ଧ୍ୱରେ ଅଣ୍ଟା ବଥା ଆରମ୍ଭ ହେଉଛି।
ସାର୍, ଆପଣ ଯେମିତି କହୁଥିଲେ ବୟସ ଆଉ ଓଜନ ବଢ଼ିଗଲେ ଏଇ ସମସ୍ୟା ଦେଖାଯାଏ, ମୁଖ୍ୟତଃ କେଉଁ ବୟସ ହେଲେ ଏଇ ସମସ୍ୟାଟା ଦେଖାହେବା ଆରମ୍ଭ ହୋଇଥାଏ?
ମୁଖ୍ୟତଃ ଆମର ଅଣ୍ଟା ବଥା ଯଦି ଆମେ ଦେଖିବା, ବେଶୀ ଅଣ୍ଟା ବଥା ଆମର ସ୍ତ୍ରୀ ଲୋକମାନଙ୍କର ବେଶୀ ହେଉଛି। କାରଣ ଆମେ ଦେଖୁଛୁ ଡେଲିଭରି ପରେ ଆଉ ସେମାନଙ୍କର ଯେଉଁମାନେ ଘରେ ହାଉସ୍ ୱାଇଫ୍ କାମ କରୁଛନ୍ତି, ଆମର ରହୁଛନ୍ତି କିମ୍ବା କାମ କରୁଛନ୍ତି, ତାଙ୍କର ଓଜନ ସାଙ୍ଗେ ସାଙ୍ଗେ ବଢ଼ିଯାଏ। ତାପରେ ତାଙ୍କର ଅଣ୍ଟା ବଥା ଆରମ୍ଭ ହୋଇଯାଏ। ଆଉ ସେମାନେ ୟୁଜୁଆଲି 50 ବର୍ଷରୁ ଉର୍ଦ୍ଧ୍ୱରେ ଅଣ୍ଟା ବଥା ଆରମ୍ଭ ହେଉଛି। 50 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଅଣ୍ଟା ବଥା ବେଶୀ ଦେଖାଯାଉଛି।
ସାର୍, ଆପଣ ଯେମିତି କହୁଥିଲେ ଓଜନର ବି ମୁଖ୍ୟ ସମସ୍ୟା ରହୁଛି, ଓଜନଟା କେତେ ରହିଲେ ହିଁ ଅଣ୍ଟା ବଥା କିମ୍ବା ଆଣ୍ଠୁ ଦରଜ ହେବାର ସମସ୍ୟା କମ୍ ଦେଖାଦେଇଥାଏ?
ମଣିଷର ଉଚ୍ଚତା ନେଇକରି ଓଜନ ଦରକାର, ଉଚ୍ଚତା ନେଇକରି। ତେଣୁ ଯଦି କିଏ 5 ଫୁଟ ଅଛି, କିଏ 5 ଫୁଟ 5 ଇଞ୍ଚ ଅଛି, କିଏ 6 ଫୁଟ ଅଛି, ସେଇ ଅନୁସାରେ ଓଜନ ଭ୍ୟାରି କରୁଛି। ତେଣୁ ୟୁଜୁଆଲି ଯଦି ସର୍ଟ ହାଇଟ୍ ହେଇଥିବ, ତା ଦେହରେ ଯଦି ଆମର ସେ ଲେଡ଼ି ଯଦି ଜଣେ ସ୍ତ୍ରୀ ଲୋକ ଯଦି 60 କେଜି ରହିଥିବେ ବି ଅଣ୍ଟା ବଥା, ଆଣ୍ଠୁ ବଥା ବାହାରି ପଡ଼ିବ। କିନ୍ତୁ ସେଇ ଲୋକ ଯଦି 6 ଫୁଟ ହେଇକିରି 60 କେଜି ହେଇଥିବ, ତାହେଲେ ସେ ପତଳା ହେଇକି ରହିବ, ତାର କିଛି ବିଶେଷ ପ୍ରୋବ୍ଲେମ୍ ହେବନି।
ସାର୍, ମୁଖ୍ୟତଃ ଆମେ ଦେଖିଛନ୍ତି ଅଧିକ ସମୟ ଛିଡ଼ା ହେଲେ କିମ୍ବା ଆମେ ସିଡ଼ି ଚଢ଼ିଗଲେ ଆଣ୍ଠୁ ଦରଜ ହୁଏ, ଆଣ୍ଠୁ ଫୁଲିଯାଏ ବା ପେନ୍ ହୁଏ, ଏହା କାହିଁକି ଦେଖାଯାଏ?
ନା, ଆପଣ ଠିକ୍ କହୁଛନ୍ତି। ଅଧିକ ସମୟ ଠିଆ ହେବା ଆଉ ଅଧିକ ଚାଲିଲେ ଆଣ୍ଠୁ ଦରଜ, ବିଶେଷ ଭାବେ ଅଣ୍ଟା ଦରଜ ବରଂ ହେବନି, କିନ୍ତୁ ଆଣ୍ଠୁ ଦରଜ ହୁଏ। ଯେଉଁମାନଙ୍କର ଆର୍ଥ୍ରାଇଟିସ୍ ବା ଆଣ୍ଠୁ ଦରଜ ଆରମ୍ଭ ଅବସ୍ଥାରେ ଥାଏ, ସେଇମାନଙ୍କର ସିଡ଼ି ଚଢ଼ିବାକୁ ଆମେ ବେଶୀ ମନା କରୁ, ଆଉ ଚେକାମୂଳି ପକାଇ ବସିବା ପାଇଁ ମନା କରୁ, ଆଉ ଅଧିକା ବାଟ ଚାଲିବା ପାଇଁ ବି ମନା କରୁ।